ସେଭ୍ ରତ୍ନଭଣ୍ଡାର ଏଭଳି କିଛି ଥିମ୍ ନେଇ ବାଲୁକା କଳାରେ ସୁନ୍ଦର ବାଲୁକା କୃତି ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ରତ୍ନଭଣ୍ଡାର କାନ୍ଥ ଛାତରେ ହୋଇଥିବା ଫାଟକୁ ବିସ୍ତୃତ ଭାବରେ ଦର୍ଶାଇଛନ୍ତି ସୁଦର୍ଶନ। 2018ରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ପ୍ରତି ବିପଦ ଓ ଏହା ଅସୁରକ୍ଷିତ ରହିଥିବା ଦର୍ଶାଇ ଖୁବ୍ ଶୀଘ୍ର ଏହାର ମରାମତି ଆବଶ୍ୟକ ବୋଲି କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 2018ରେ ରତ୍ନଭଣ୍ଡାର ଯାଞ୍ଚ କରିବାକୁ ଯାଇଥିବା 17 ଜଣିଆ ପ୍ରାଧିକୃତ ସଦସ୍ୟଙ୍କ ରିପୋର୍ଟ ଆଧାରରେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି କହିଛନ୍ତି ସୁଦର୍ଶନ। ତେଣୁ ଆଗକୁ ବର୍ଷା ଆସୁଥିବାରୁ ରତ୍ନଭଣ୍ଡାର ସହିତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ପ୍ରତି ଘୋର ବିପଦ ଆଶଙ୍କା କରି ଏହାକୁ ଜରୁରୀ ମରାମତି କରିବାକୁ ନିଜ ବାଲୁକା କଳାରେ ଦର୍ଶାଇଛନ୍ତି ସୁଦର୍ଶନ।
6 ବର୍ଷ ହେଲାଣି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ସେ ଗଭର୍ଣ୍ଣମେଣ୍ଟ କେମିତି ଭାବରେ ଇଗ୍ନୋର କରିଥିଲେ 6 ବର୍ଷ ଧରିକି, କାହିଁକି ରିପେୟାରିଂ କରିବାକୁ ଏଏସ୍ଆଇକୁ ଦିଆଗଲାନି? ଏବଂ ମୁଁ ଅନୁରୋଧ କରୁଛି ଅନରେବଲ ସିଏମ୍ ମୋହନ ଚରଣ ମାଝୀ ସାର୍ଙ୍କୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ରତ୍ନଭଣ୍ଡାର ମରାମତି କରନ୍ତୁ। ମନ୍ଦିର ରହିଲେ ମନ୍ଦିର ଏବଂ ମହାପ୍ରଭୁ ଆମ ପାଇଁ ସୁରକ୍ଷିତ ରହିବାର ସବୁ ଆବଶ୍ୟକ ଅଛି। ରତ୍ନ ପରେ ଗଣିବା, ରତ୍ନ ଗଣାଯିବ, କିନ୍ତୁ ଆଗ ହେଉଛି ମନ୍ଦିର। କାହିଁକି ମନ୍ଦିର ସୁରକ୍ଷିତ କରାଯାଉନି? ତେଣୁକରି ମୁଁ ଆଜି ଜଣେ ଆର୍ଟିଷ୍ଟ ହିସାବରେ ମଧ୍ୟ କଳା ମାଧ୍ୟମରେ ମୁଁ ଏ ଅପିଲ କରୁଛି, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥଙ୍କ ଭକ୍ତ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ମରାମତି କରାଯାଉ।
ତ ମୁଁ ଏମିତି ସନ୍ଧ୍ୟାରେ ୱାକ୍ କରିବାକୁ ଆସିଥିଲି ଆଉ ଏଠି ଦେଖିଲି ଗୋଟେ ସୁନ୍ଦର ବାଲୁକା ଶିଳ୍ପୀ ଜଣେ ତିଆରି କରିଛନ୍ତି ସ୍ୟାଣ୍ଡ ଆର୍ଟ ଆଉ ସେଭ୍ ରତ୍ନ ଭଣ୍ଡାର। ତ ମୋ ଓପିନିଅନ୍, ସେଭ୍ ରତ୍ନ ଭଣ୍ଡାର ମିନ୍ସ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର। ଜଗନ୍ନାଥ ତ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କର ସେ କୋଟି କୋଟି ଜଗତର ଦେବତା। ତ ମୁଁ ଚାହୁଁଛି ଯେଉଁ ସେଭ୍ ରତ୍ନ ଭଣ୍ଡାର ମାଧ୍ୟମରେ ଯେଉଁ ସ୍ୟାଣ୍ଡ ଆର୍ଟ ହେଇଛି, ତ ତାକୁ କେମିତି ସେଭ୍ କରାଯାଉ। ସେଭ୍ ତ ଅଛି।
100 ଦିନ ଭିତରେ ସୁଭଦ୍ରା ଯୋଜନା ଟଙ୍କା ମିଳିବା ପକ୍କା। ଏନେଇ ପ୍ରକ୍ରିୟା ଜୋରସୋରରେ ଚାଲିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଏବେ ଡ୍ରାଫ୍ଟିଂ।